ହରିଶ୍ଚନ୍ଦ୍ର ଯୋଜନାରେ ଘୋଟାଲା କରି ଫସିଲେ ସରପଞ୍ଚଙ୍କ ସମେତ ପିଇଓ, ଜିଆରଏସ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାଲିବରେଇ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନାରେ ହୋଇଥିବା ବ୍ୟାପକ ଅନିୟମିତତା ଘଟଣାରେ ହାଟଡିହି ବିଡିଓ ବିନିତା ବିଜୟିନୀ ସୋସୋ ଥାନାରେ ତିନି ଜଣଙ୍କ ନାମରେ ଏତଲା ଦେଇଛନ୍ତି। ପୂର୍ବତନ ସରପଞ୍ଚ ପ୍ରତିଭା ନାୟକ, ପୂର୍ବତନ ପିଇଓ ନରହରି ନାୟକ ଏବଂ ଜିଆରଏସ ପୂର୍ଣ୍ଣେନ୍ଦୁ ଥାଟୋଇଙ୍କ ନାମରେ ଏତଲା ଦିଆଯାଇଛି। ସୂଚନାଯୋଗ୍ୟ, ଉକ୍ତ ପଞ୍ଚାୟତରେ ହିତାଧିକାରୀଙ୍କ ଫୋନ୍ ନମ୍ବର ସ୍ଥାନରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀଙ୍କ ଫୋନ୍ ନମ୍ବର ଦିଆଯାଇ ଶତାଧିକ ଲୋକଙ୍କୁ ହରିଶ୍ଚନ୍ଦ୍ର ସହାୟତା ପ୍ରଦାନରେ ବ୍ୟାପକ ଅନିୟମିତତା ହୋଇଥିଲା। ଯାହାକୁ ନେଇ ବିରୋଧାଭାସ ପ୍ରକାଶ ପରେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ ତଦନ୍ତକାରୀ ଦଳ ଗାଁ ଗାଁ ବୁଲି ତଦନ୍ତ କରିଥିଲେ। ତଦନ୍ତ ରିପୋର୍ଟ ଅନୁଯାୟୀ 230 ଜଣ ହିତାଧିକାରୀଙ୍କ ମଧ୍ୟରୁ 144 ଜଣ 2000 ଟଙ୍କା ଲେଖାଏଁ ସହାୟତା ରାଶି ପାଇଥିବା ବେଳେ 63 ଜଣ ଆଦୌ ଅନୁଦାନ ପାଇନଥିଲେ। ପୂର୍ବତନ ପିଇଓ ନରହରି ନାୟକ ମୋଟ 3,76,000 ଟଙ୍କା ଉଠାଇଥିବା ବେଳେ କେତେଜଣ ହିତାଧିକାରୀଙ୍କୁ ସହାୟତା ଦିଆଯାଇଛି, ତାର କୌଣସି ତଥ୍ୟ ନଥିବା ତଦନ୍ତ ରିପୋର୍ଟରେ ଦର୍ଶାଯାଇଛି। ଏହି ରିପୋର୍ଟ ଆଧାରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ପଞ୍ଚାୟତର ଜିଆରଏସ୍ ଓ ଅନ୍ୟମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବା ପାଇଁ ବିଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ପୂର୍ବତନ ସରପଞ୍ଚ, ପୂର୍ବତନ ପିଇଓ ଏବଂ ଜିଆରଏସ୍ଙ୍କ ନାମରେ ଥାନାରେ ଏତଲା ଦେଇଥିବା ଜଣାଯାଇଛି। ସୋସୋ ଥାନାରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧାନ ଆଇନର ଧାରା 409, 420, 467, 468 ଓ 471ରେ ମାମଲା ରୁଜୁ କରାଯାଇଛି।
ଇନକ୍ୱାରି ହେଇଥିଲା। ମୁଁ ତ ହେଡ଼୍ କରିଥିଲି। ଆମର ମେଡ଼ିକାଲ ଅଫିସର୍ସ, ବିଡ଼ିଓ, ତହସିଲଦାର ରହିଲେ। ସେମାନେ ଟିମ୍ ଫର୍ମେସନ୍ କରିକି ଡୋର୍ ଟୁ ଡୋର୍ ଭିଜିଟ୍ କରିକି ରିପୋର୍ଟ ଆସିଥିଲା। ତା ସହିତ ସେ ଯେତେ ଡିଷ୍ଟ୍ରିବ୍ୟୁସନ୍ ହେଇନି, ସେଇ ଉପରେ ଆମର ବି ରିପୋର୍ଟ ଆସିଥିଲା। ଆମେ ଟୋଟାଲ୍ ଯେଉଁ ଇନକ୍ୱାରି କଲାରୁ ଜଣାଗଲା, ଯେବେଠୁ ସ୍କିମ୍ ଲଞ୍ଚ ହେଇଛି ତା ପୂର୍ବରୁ ବି କେତେ ଜଣ ପାଇଛନ୍ତି, କେତେ ଜଣ ବେନାମୀ ନାଁ ଅଛି, ସେମାନଙ୍କୁ ବି ଡିସବର୍ସମେଣ୍ଟ ହେଇଛି। ଟୋଟାଲ୍ ରିପୋର୍ଟ ଆମେ ସବମିଟ୍ କରିଥିଲୁ ଡିଷ୍ଟ୍ରିକ୍ଟ ଅଫିସରଙ୍କୁ। ତାପରେ ଇନଷ୍ଟ୍ରକ୍ସନ୍ ଆସିଥିଲା କଲେକ୍ଟରଙ୍କୁ ଯେ ତାଙ୍କ ନାଁରେ, ଯେଉଁମାନେ ଏକ୍ୟୁଜ୍ଡ ଅଛନ୍ତି, ତାଙ୍କ ଏଗେନଷ୍ଟ ଏଫଆଇଆର୍ ଦେବା ପାଇଁ। ସେ ଆଧାର କରି ବିଡ଼ିଓ ଏଫଆଇଆର୍ ଦେଇଛନ୍ତି। କାଲି ତିନି ଜଣ ନାଁରେ ଏଫଆଇଆର୍ ଲଞ୍ଚ ହେଇଛି। ଏକ୍ସ ସରପଞ୍ଚ, ପିଓ ଆଣ୍ଡ ଜିଆର୍ଏସ୍ ତିନି ଜଣଙ୍କ ନାଁରେ ଦିଆହେଇଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆନନ୍ଦପୁରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।